ନମସ୍କାର, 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 ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାଦା ଡାକିଲେ ଏ ଗୁଲୁଗୁଲା। ଦାଦା, ଆପଣଙ୍କ ଫେସ୍ କଟିଂ ଲାଗୁଛି ସିଙ୍ଗଡ଼ା। ଶଙ୍କର ଭାଇ।
ହଁ।
ଆଜି ମଞ୍ଚରେ ବହୁତ ଖୁସି ଲାଗୁଛି।
କଣ ପାଇଁ?
ଯେ ଆଜି ଭରପୁର ଦର୍ଶକ ଅଛନ୍ତି, ତ ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି ଏବଂ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସମସ୍ତ କଳାକାରମାନଙ୍କୁ ମୋର ନମସ୍କାର ଏବଂ ପ୍ରଣାମ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଭଲ। ହଁ।
ଭାଇ ଭଲ ଅଛନ୍ତି।
ହଁ, ତୋ ଟିକେଟ ଏତେ କନ୍ଦିରେ କାହିଁକି ପଇଲା? ଏ ତାର ପାଖରେ ବଇଛୁ। ଧନ୍ୟବାଦ ସମସ୍ତଙ୍କୁ। ତ ଯାହା ବି ହଉ, thank you.
Mobile ରଖିଦିଅନ୍ତୁ, କମେଡି ତ ସବୁ ଅଛି ୟୁଟ୍ୟୁବରେ ଦେଖିବେ, କାହିଁ ଆଉ ହାତଟାକୁ କଷ୍ଟ ଦଉଛନ୍ତି?
ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି, ସେ ଆଉ କେହି ନୁହନ୍ତି, ଏ ମଞ୍ଚର ହାଲୋଜିନି ମାଉସୀ।
ହାଲୋଜେନ ମାଉସୀ?
ଆଉ ଏମାନଙ୍କ ଯୋଗୁଁ ତମକୁ ସବୁ ଦେଖୁଛନ୍ତି ନା, ଆଉ କିଏ ଦେଖିବ?
ହାଲୋଜେନ ଯଦି ମାଉସୀ, ତାହେଲେ ଟ୍ୟୁବଲାଇଟ୍ କଣ ମଉସା?
ତମ ଦାଦା ପୁଅ। ତମେ ଜାଣିପାରୁନ, ଏ ହାଲୋଜିନ ନଥିଲେ କେହି ତମକୁ ଦେଖିପାରିନଥାନ୍ତେ। ଏବଂ ସେକେଣ୍ଡରେ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଥିବା ସମସ୍ତ ବାଉଁଶ ବଡ଼ାପା ମାନଙ୍କୁ। ଯଦି ସେମାନେ ନଥାନ୍ତେ, ଆପଣମାନେ କେହି ବସି ପାରିନଥାନ୍ତେ, ଗଳି ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜି ଯାହାଙ୍କ ପାଇଁ କାର୍ଯ୍ୟକ୍ରମ, ସମସ୍ତେ ଜୋରଦାର କରତାଳି ଦେବା ସେମାନଙ୍କ ପାଇଁ। ସୁଶାନ୍ତ ଭାଇ, ପାପନ ଭାଇ ଏବଂ ଶଶୀ ନନା, ଏ ତିନି ଜଣଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି। ନାଇଁ କି ଶଙ୍କର ଭାଇ?
ପ୍ରକାଶ ଭାଇ ବି ଅଛନ୍ତି।
ହଁ, ପ୍ରକାଶ ଭାଇ ମଧ୍ୟ। ତେଣୁ ଶଙ୍କର ଭାଇ, ଆଜି ଦର୍ଶକମାନେ ଏ କଳିଙ୍ଗ ଗଣନାଟ୍ୟରେ ଅନେକ ସଙ୍ଗୀତ ଶୁଣିଦେବେ।
ହଁ, ସଙ୍ଗୀତ ନାଚ ସବୁ ସରିଲାଣି।
ସବୁ ସରିଲାଣି।
ଦେଖିପାରୁନୁ, ଷ୍ଟେଜ ସାରା ଟିପି ଟିପି ବର୍ଷା ପାଣି ବି ହେଇଯାଇଛି।
ଶଙ୍କର ଭାଇ ଲାଗୁଛନ୍ତି କଣ୍ଟ୍ରାକ୍ଟର ଭଳିଆ।
ମୁଁ କଣ୍ଟ୍ରାକ୍ଟର ଭଳିଆ ଲାଗୁଛି?
ତମ ମୁହଁ ଦେଖାଯାଉଛି ପରମାଣୁ ବମ୍ ପଡ଼ିଛି ତାଙ୍କ ମୁହଁରେ, ଗୋଟାଏ ବି ଘାସ ନାହିଁ ମୁହଁରେ।
ଆରେ, ମୁଁ ନିଶଟା କାଟି ଦେଇଛି। ତୁ ଜାଣିଛୁ, ମୁଁ ନିଶ ନ କାଟିଲେ ଲେଡିଜ ରୋଲ କରିପାରିବିନି। ଇଏ ରାଜି ହଉନି। ଆଉ ୟାକୁ ଥରେ ଗୋଟେ ସ୍ତ୍ରୀ ଲୋକ କରିଥିଲି, ଗୋଟେ ସ୍କୁଲ ପିଲା ଭଳିଆ ଦେଖାଗଲା।
ତମକୁ ଗୋଟେ ସ୍ତ୍ରୀ ଲୋକ କଲେ କେମିତି ଦେଖାଯାଏ ଜାଣିଛ?
କଣ?
ଯେମିତି 47 ବର୍ଷର ସ୍ତ୍ରୀ ଲୋକ ଭତ୍ତା ପାଇବାକୁ ଯାଉଛି।
ଭତ୍ତା ତ 60 ବର୍ଷ ପରେ ମିଳୁଛି, 47 ବର୍ଷର କିଏ ଭତ୍ତା ଦବ?
ତ ଶଙ୍କର ଭାଇ, ଆଜି ଏ ମଞ୍ଚରେ ଅନେକ ଦର୍ଶକ ଅଛନ୍ତି ମଞ୍ଚ ତଳେ, ଯେଉଁମାନେ ଅନେକ ସଙ୍ଗୀତ ଶୁଣିଦେବେ, ହଁ କି ନାହିଁ?
ସଙ୍ଗୀତ ଶୁଣିଥିବେ ନିଶ୍ଚୟ।
ତମେ ଟିକେ ଆଗ ପଛ ଠିଆ ହବ, ବାରମ୍ବାର କହିଛି।
ତାହେଲେ
ଏପଟ ଦର୍ଶକ ଦେଖିବା ଦରକାର, ସେପଟ ଦର୍ଶକ ଦେଖିବା ଦରକାର।
ତାହେଲେ ମତେ ବାନ୍ଧି ଦଉନୁ ତ ପଛରେ।
ତମେ ଉପରକୁ ପଳାଅ।
ଆଚ୍ଛା।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସଙ୍ଗୀତ ଶୁଣିଛନ୍ତି, ସଙ୍ଗୀତର ସୃଷ୍ଟି ଏବଂ ସଙ୍ଗୀତର ବର୍ତ୍ତମାନ ପହଞ୍ଚିବା ସ୍ଥାନକୁ ଆପଣମାନଙ୍କୁ ମୁଁ ନେଉଛି। ପ୍ରଥମେ ସଙ୍ଗୀତ ଥିଲା କୋଉଠି? ନା ପ୍ୟାଡ୍ ଥିଲା ନା କିବୋର୍ଡ ଥିଲା, ମୃଦଙ୍ଗ, ଦାଦା, ଗିନି, ଭଉଣୀ, ଏ ଦି ଜଣ ଥିଲେ।
ମାଉସୀ।
ଆଁ?
ହାରମୋନିୟମ ମାଉସୀ।
ହଁ, ଏସବୁ ଥିଲେ। ତ ସଙ୍ଗୀତ ପ୍ରଥମେ କୋଉଠି ଥିଲା? ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋର ତ ନଳିନୀ ବର୍ଣ୍ଣକୁ କର ଦଳନ ଆହେ ନୀଳ ଶୈଳ। ଏଠି ଥିଲା ସଙ୍ଗୀତ।
ବାସ୍ତବିକ।
ତାପରେ ସଙ୍ଗୀତ କୋଉଠି ହେଲା? ଇଏ ଛାଡ଼ ଛାଡ଼ ଛାଡ଼, ଏଇ! କଣ ଅବସ୍ଥା, ଛାଡ଼ନି।
ସଙ୍ଗୀତ କଣ ଦୌଡ଼ିଲା?
ନାଇଁ।
ଆଉ?
ଟିକେ ହାଇ ଜମ୍ପ ମାଇଲା। ଇଏ ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଏଠିକି ପଳେଇ ଆଇଲା।
ତୁ ଛାଡ଼ ଛାଡ଼ କହିଲୁ, ଚାରି ପାଞ୍ଚ ଜଣ ମୋବାଇଲ ଛାଡ଼ିଦେଲେ।
ଆଉ?
ଆଉ ଛାଡ଼ ଛାଡ଼ ଭଳିଆ ଧମକଉଛୁ, ସମସ୍ତେ ତଳେ ଥୋଇଦେଲେ।
ଆରେ, ମୁଁ ଗୀତଟା ଗାଉଥିଲି।
ଆଚ୍ଛା।
ତାପରେ ସଙ୍ଗୀତ କୋଉଠି ହେଲା?
ହାଇ ଜମ୍ପ ପରେ ଲଙ୍ଗ ଜମ୍ପ।
ବର୍ତ୍ତମାନ ଆମ ଅମଳର ଯୋଉ ସଙ୍ଗୀତ, ଦର୍ଶକ ବନ୍ଧୁ, ଗୀତର ଲିରିକ୍ସ, ପ୍ରେମିକା ଶୋଇଛି ବାଉଁଶ ବୁଦା ମୂଳେ, ପ୍ରେମିକ ଚୁଲି ମୂଳେ।
କାହିଁକି?
ଗୀତ ସେଇଭଳିଆ। ମୁଁ ବାରମ୍ବାର ପଢୁଛି ତୋ ଚିଠିକୁ ପୋଡ଼ିଗଲା ପରେ। ଇଏ ପଢୁଛୁ କେମିତି?
ସେ ଅଙ୍ଗାରକୁ ଯୋଉ ପାଉଁଶକୁ ନେସି ଦେଲେ ଯଦି ପ୍ରେମଟା ବହୁତ ଷ୍ଟ୍ରଙ୍ଗ ହେଇଥିବ, ଅକ୍ଷର ଗୁଡା ଦେଖାଯିବ ଆଉ କଣ।
ମୁଁ ମନା କରିଥିଲି ସିଧାରେ ଠିଆ ହବନି।
ମୁଁ ପଳେଇ ଯାଉଛି।
ତ ଦର୍ଶକ ବନ୍ଧୁ, ଏଇ ଯୋଉ ଗୀତ ଆସିଲା ଶଙ୍କର ଭାଇ, ହଠାତ୍ ଗୋଟେ ଆମ ଅମଳରେ ଉନ୍ମାଦନା ଗୀତ ଆଇଲା, ସୁନ୍ଦର ଗୀତ।
କୋଉ ଗୀତଟା?
ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ତ ଶଙ୍କର ଭାଇ, ଏଇ ଗୀତରେ ଆମ ଅମଳର ଟୋକା ମାନେ ହଠାତ୍ ଡିଜେ ପଞ୍ଚ କରିଦେଲେ।
କଣ କଲେ?
ଡିଜେ ପଞ୍ଚ କରିଦେଲେ।
ଡିଜେ?
ହଁ, ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ। ତମେ ଯେ ଅଧିକା ଅରୁଆ ଡାଲମା ବାଡ଼େଇ ଦେଇଛ, କୋଉ କୋଉ ବାଡ଼େଇଲଣି? ଇଏ ମଥାରେ ଦେଇ ଡିଜେ, ଯେମିତି ଜଣେ କିଏ ବାନ୍ତି କରିବ। ଇଏ ଆସିବୁ ଯେବେ ଡିଜେ, ଡିଜେ ରଘୁଆ। ଏବେ ରଘୁଆ କିଏ? ମୋ ବଡ ପୁଅ।
ସେ କୋଉଠୁ ଆସିଲା ଡିଜେ ଭିତରେ?
ଇଏ ଡିଜେ ବା ସିଏ ଶୁଭେ। ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ DJ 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 DJ. ଲାଷ୍ଟକୁ ଅନ୍ତ ଉଜୁଳା ଗଳି ପଡ଼ିବ। ତ ହଠାତ୍ ଏଇ ଯୋଉ ଡିଜେ ଆପଣ ଶୁଣୁଛନ୍ତି, ଏଇ ଯୋଉ ଦୁର୍ଗା ପୂଜା ଗଲା, ମୁଁ ଆମ ଗାଁରେ ଦେଖିଛି ମହିଷାସୁରର କି ଦୁଃଖ। ଏପଟେ ମା ତ୍ରିଶୂଳରେ ତାକୁ ମାରିଛନ୍ତି, ଏପଟେ ସିଂହ କାମୁଡୁଛି, ଏପଟେ ଡିଜେ ବାଜୁଛି, ସିଏ ଟଲି ଉପରେ ନଦା ହେଇଛି। ଯେତେବେଳେ ଡିଜେ ବାଜୁଛି, ମହିଷାସୁର କେମିତି ହଉଛି? ଭାଇ ଟିକେ ବଜେଇଲେ। ଡିଜେ ଡିଜେ ମହିଷାସୁର। ମାନେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ଗାଁ ଛକରେ ମହିଷାସୁର ଲିଭର ଗଳି ପଡ଼ିଦବ। ଆଚ୍ଛା, ଗଣେଶ ପୂଜା ବେଳେ କଣ ହୁଏ ନା, ଆପଣ ଦେଖିଥିବେ ଗଣେଶଙ୍କ ପ୍ରଭୁଙ୍କର ହାଇଟ୍ ଯେତିକି, ମୂଷା ହାଇଟ୍ ସେତିକି।
ବଡ ବଡ ମୂଷା ବେଳେ ବେଳେ ଥାଆନ୍ତି।
ହଁ, ତମରି ହାଇଟ୍ର।
ହଁ, ତାହେଲେ ଗଣେଶ ଷ୍ଟେଜ ଉଞ୍ଚା।
ତମକୁ ଗୋଟେ ନାଞ୍ଚ ଲଗେଇଥିଲେ ଧାନ ଖିଆ ମୂଷା ତମେ। ତ ଦର୍ଶକ ବନ୍ଧୁ, ହଠାତ୍ ଦେଖିବେ ଗୋଟେ ଜାଗାରେ ମୂଷା ହେଇଥିବ 5 ଫୁଟର, ଲଡୁ 1.5 କିଲୋ, ତ ଟଲିରେ ନଦା ହେଇଛି, ଡିଜେ ବାଜୁଛି, ମୂଷାର କି ଅବସ୍ଥା! ବଜେଇଲେ ଭାଇ ଡିଜେ। ତ ହଠାତ୍ ଲଡୁ ଗଳି ପଡୁଛି, ମୂଷା ଯାଇ ନଈ ପାଖରେ। ତ ଏ ଯୋଉ ଡିଜେ ବାଜୁଛି ଆଜିକାଲି, ଇଏ ଡିଜେ ହଉଛି ଶବ୍ଦ ପ୍ରଦୂଷଣ କରୁଛି, ହଁ କି ନାହିଁ?
ହଁ।
ତ ଦର୍ଶକ ବନ୍ଧୁ, ଇଏ ଡିଜେ ପୂର୍ବରୁ ଥିଲା କଣ ନା ଟେପ୍ ରେକର୍ଡ, ଗୋଟେ ଚାରି କଣିଆ କ୍ୟାସେଟ ଥିଲା, ସେ କ୍ୟାସେଟ ଘୁରିବ, ତାପରେ ଗୀତ ବାଜିବ, ହଁ କି ନାହିଁ?
ହଁ।
ତ ଯେତେବେଳେ କ୍ୟାସେଟଟି ଜାମ୍ ହେଇଯାଏ କେମିତି ଶୁଭେ? ମନେକର ଗୀତଟି ହଉଛି, ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି।
ହେ ହେ ହେ, ଇଏ କଣ?
କ୍ୟାସେଟ ଯେମିତି ବାନ୍ତି କରିବ, ହଠାତ୍ ଲାଗିଯିବ।
ମାନେ ଲାଗି ଯାଇଛି।
ଇଏ ମଥାରେ ଦେଇ ପାଟ, ଲାଜ ଲାଜ, ମାନେ ହଠାତ୍ ଲାଗିବ, ଟେପ୍ ରେକର୍ଡ ଗୋଇଠା ଇଏ ନଈରେ ପଡ଼ିବ।
ଆଚ୍ଛା, ସେଇ କ୍ୟାସେଟକୁ ଟିକେ ଯଦି ଖରା ଫରା ଦେଇଦେବୁ, ସେ ଠିକ ବାଜିବ।
ଛେନା ଗୁଡ଼ ହବ ନା?
ବାଡ଼େଇ ଦେଇକି ଟିକେ ଖରାରେ ଥୋଇଦେବୁ, ସବୁ କ୍ଲିନ୍ ହେଇଯିବ ମଇଳା।
ହଠାତ୍ ଯଦି ମଇଳା ଅଧିକା ହେଇଯିବ, କ୍ୟାସେଟ କେମିତି ବାଜିବ? ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ। ଯେମିତି ବଡ଼ା ପତର ନାଗିଛି, ମାନେ ଏମିତି କେଁ କେଁ ହବ, ତମକୁ ବିରକ୍ତି ଲାଗିବ। ଆଚ୍ଛା, ତାପରେ ପଳେଇଲା କଣ ନା ସିଡି କ୍ୟାସେଟ। ଆପଣମାନେ ଦେଖିଥିବେ ଗୋଟେ ଚକୁଳି ପିଠା ଭଳିଆ, ସେ ବୁଲୁଥବ, ଗୀତ ବାଜୁଥବ।
ଚକୁଳି ପିଠା ଏତେ ବଡ, ସେଟା ପୁରୀ ଭଳିଆ।
ହଁ, ପୁରୀ ଭଳିଆ। ତ ସେଇଟା ଯେତେବେଳେ ଲାଗିଯାଏ କେମିତି ଶୁଭେ?
ହେଇ।
ଓ, ଏଇଟା ଗରମ ହେଲାଣି। ଝୁନୁ, ଝୁନୁ କି ଭାଇ ଷ୍ଟିଲ୍ ବଡି, କାଲି ବୋଧେ ଜିମ୍ ଯାଇଛି ଫାଇନାଲ। ଆପଣଙ୍କ ନାଁ କଣ?
ହାଇୱେ। କଣ ତମ ନା? ଇଏ କୋଉ ଭାଷା? ଇଏ ପୁରା ଚାଇନା।